ରାଧେଶ୍ୟାମ ବନ୍ଧୁଗଣ, ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ବୋଲିକିରି। ତ ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ପେଶାଲ୍ ଜିନିଷ ଦେଖାମି। ଆଜି ଆକ୍ଚୁଆଲି ଗୋଟେ ଭାତଖୁଆ ଘରଟେ ଆସିଛେ ମୁଇଁ। ଏଇଟା ସରୋଜ ଦାଦା ତାଙ୍କର ଝିଅର ଭାତଖୁଆ ଘର ହଉଛେ ଆମର ଆର୍ କଣ୍ଟାପାଲି ଗାନ୍ଧୀ ଛକ ପାଖେ। ତ ଭାତଖୁଆ ଘର ସକାଳ ବେଲା ତ ମୁଇଁ ଆସି ନାଇଁ ପାରିଲି, ଆଉ ନାଇଁ ଆସବାର କାରଣ ବି ଏଇଟା, ମୁଇଁ ଖବର ପାଇଲି ସନ୍ଧ୍ୟାରେ ବଢ଼ିଆ ଗୋଟେ କୀର୍ତ୍ତନ ପ୍ରୋଗ୍ରାମଟେ ରଖିଛନ୍ ବୋଲିକିରି। ଆଉ ସେ କୀର୍ତ୍ତନ ପ୍ରୋଗ୍ରାମରେ ଆମର ପ୍ରଧାନପାଲି କୁମାରକଣ୍ଟାର ଆପଣମାନେ ଜାଣିଥିବେ। ତ ପ୍ରଧାନପାଲିର ମନ ଦାଦା ଘରେ ଆସିଛନ୍, ତାଙ୍କର ସାଙ୍ଗେ ଅଛନ୍ ଆମର ଇ ଏରିଆର ଚୋଖରା ବୋଲି ଗୋଟେ ଗାଁଟେ, ସେନୁ ଗୋଟେ ଲେଜେଣ୍ଡ ସିଙ୍ଗର ଅଛନ୍ ଦିଲୀପ ଭାଇ। ତ ତାଙ୍କର ମିଶି ମୁଶାକିରି ଗାହକ ବାହକ ମାନେ କେତେଟା ଗୋଟେ କୀର୍ତ୍ତନ ପ୍ରୋଗ୍ରାମଟେ ହେବା। ତ ସେ କୀର୍ତ୍ତନ ମୋତେ ବହୁତ ଦିନ ମୁଇଁ ୱେଟ୍ କରିଥିଲି ଦେଖ୍ମି ବୋଲିକିରି। ଆଜି ଗୋଟେ ମୌକା ମିଳିଛି, ସେଥିର୍ଲାଗି ବୋଲିକିରି ମୁଇଁ ସକାଳେ ନେଇ ଆସି ଭାତଖୁଆ ଘର ଏଛିନି ଆଇଛେଁ। ତ ଆସନ୍, ଏଇ ବ୍ଲଗ୍ରେ ଆପଣମାନଙ୍କୁ ବଢ଼ିଆ ଦେଖାମି ସବୁ ଆରମ୍ଭନୁ ଶେଷ ତକ୍। ପ୍ରେମ କୀର୍ତ୍ତନ ଆଜି ଆପଣମାନଙ୍କୁ ଦେଖାମି ମୋର୍ ବ୍ଲଗ୍ରେ। ତ ବନ୍ଧୁଗଣ ଦେଖୁନ୍, ଦେଖିକି ଜାଣିପାରୁଥିବେ ଆପଣମାନେ, ପରିଚୟ ଦେବାର୍କେ ନାଇଁ ପଡ଼େ। ତ ଦାଦା ଏଇଟା ଅଛନ୍ ମୋର୍ ସାଙ୍ଗେ। ଏଇଟା ଦାଦା ଯେହେତୁ ମୋତେ କହିଲେ, ଆକ୍ଚୁଆଲି ମୁଇଁ ନାଇଁ ଜାଣିଥିଲି ଦାଦାଙ୍କର ପ୍ରୋଗ୍ରାମ୍ ଅଛି ଏଇଠି ବୋଲିକିରି। ମୁଇଁ ତ ଏମିତି ଭାତ ଖୁଆ ହେବାର୍ ଥିଲା। ତ ଯେତେବେଳେ ମୁଇଁ ଜାଣିଲି ଦାଦା ଘରେ ପ୍ରୋଗ୍ରାମ୍ କରିବେ, କୀର୍ତ୍ତନ ପ୍ରୋଗ୍ରାମ୍ କରିବେ ବୋଲିକିରି, ତ ମୁଇଁ ସକାଲେ ନାଇଁ ଆସିକିରି ସନ୍ଧ୍ୟାରେ ଆସବାଟା ଠିକ୍ ହେବା ଭାବିଲି। ଏକ ତ ଭାତଖୁଆ ଘର ବି ହେଇଯିବା, ଦୁଇ ନମ୍ବର ଦାଦାଙ୍କର କୀର୍ତ୍ତନଟା ଗୋଟେ ଲାଇଭ୍ ଦେଖବାର ମୌକା ବି ମିଲବା। ତ ଆସୁନ୍, ଦାଦା ସାଙ୍ଗେ ଭେଟ ପକଉଛେଁ, ଦାଦାର ମନୁ ଦିପଦ ଶୁଣମା। ଦାଦା, କେନ୍ତା ଅଛ?
ରାଧେ ରାଧେ। ଭଗବାନଙ୍କର ଆଶୀର୍ବାଦ ନୁ ସବୁ ଠିକଠାକ ଚାଲିଛେ। ଆଜକା ଆମର ଚକ୍ରାର ଦିଲୀପ ବଢ଼େଇ ଯେ ଗାୟକ ଅଛନ୍, ସେ ଗାୟକ ସାଙ୍ଗେ ଆଜକା କୀର୍ତ୍ତନ କରବାର ଗୋଟେ ଅପୂର୍ବ ସୌଭାଗ୍ୟ ବି ମିଲିଛେ। ଆଉ ପ୍ରେମ ଉଦନ କୀର୍ତ୍ତନ ଆଜି କରବାର୍ ଲାଗି ଚେଷ୍ଟା କର୍ମା। ଧନ୍ୟବାଦ।
ଦାଦା, ତମର କୀର୍ତ୍ତନ ମଝିରେ ଏଇ ମାସେ ହଉଛେ ଜୋରଜାର ଭାଇରାଲ ହଉଛେ ଦାଦା। ଗୋଟେ ପ୍ରୋଗ୍ରାମ୍ ଥିଲା, ସେ ଗାଁର ନାଁ ଟିକେ ସୋର୍ ନାଇଁ ପଡ଼ବାର୍, କେନ୍ ଗାଁ ଆମର ଇଆଡ଼େ? ମୁରଲିପାଲି। ହଁ, ମୁରଲିପାଲି ଗୋଟେ ପ୍ରୋଗ୍ରାମ୍ ଯାଇଥିଲ ଦାଦା ତମର ଆଉ ଆମର କାଣା କି ମହୁଲପାଲି, ମହୁଲପାଲିର ବୈଠକି ହଉଥିଲା। ତ ତମର 10ଟା ଆଡ଼କେ ଭିଡ଼ିଓ ବହୁତ ଜୋର ଭାଇରାଲ ହଉଛେ, ପ୍ରତ୍ୟେକ ମୋବାଇଲରେ ତାମାନେ ବାଜୁଛେ ଏଇନିକା ସେ ଭିଡ଼ିଓ ମାନେ। ଆଉ ହେ ଭିଡ଼ିଓ ମାନେ ଦେଖିକିରି ମୋତେ ମୁଇଁ ଯେନ୍ ଦେଇଛେ, ମୁଇଁ ଷ୍ଟାଟସ୍ ମାନେ ଦେଇଥିଲି, ବହୁତ ଲୋକ ମୋତେ ମେସେଜ୍ ବି କରିଥିଲେ ଆଉ ବହୁତ ପ୍ରଶଂସା କରିଥିଲେ। ଏତ୍କି ବଢ଼ିଆ କୀର୍ତ୍ତନ, ଏନ୍ତା ମସ୍ତ ଲାଗୁଛେ ତମର ସେ ବାଦ୍ୟ ମାନେ ଆଉ ସେ ଶିବ ଭାଇ ବି ଯେନ୍ ଗାଉଛନ୍। ବହୁତ ବହୁତ ଧନ୍ୟବାଦ ଏନ୍ତା କୀର୍ତ୍ତନକେ ଆମକୁ ମାନଙ୍କୁ ଦେଖାବାର୍ ଲାଗି। ତ ଏଇ କୀର୍ତ୍ତନକେ ନେଇକିରି ଦର୍ଶକମାନଙ୍କୁ କାଣା କହିବାର୍କେ ଚାହୁଁଛ, ଆଉ ଦର୍ଶକମାନେ ଯେନ୍ ଭଲ ପାଇବାର ଦଉଛନ୍ ତାଙ୍କୁ ପହିଲା କାଣା କହିବାର୍କେ ଚାହୁଁଛ?
ସବୁ ଗୁରୁମାନଙ୍କର ଆଶୀର୍ବାଦ ଆଉ ଶ୍ରଦ୍ଧାଳୁମାନଙ୍କର ଶ୍ରଦ୍ଧା ଆଉ ଚାଲିছে ଆଉ।
ଦାଦା, ମୁଇଁ ଗୋଟେ ଜିନିଷଟେ ଆଶା କରୁଛେଁ ଆଉ ମୋର୍ ଭିଡ଼ିଓ ମାଧ୍ୟମରେ କହିବାର୍କେ ଚାହୁଁଛେଁ, ତମର୍ କୀର୍ତ୍ତନ ଯେନ୍ ହିସାବରେ ହଉଛେ, ଯଦି ସବୁ କୀର୍ତ୍ତନ ଏନ୍ତା ହେତା ବେଲେ ଆକ୍ଚୁଆଲି ଆମର୍ ଉଦନ କୀର୍ତ୍ତନ ଫିରି ହେତା ବୋଲେ ମୁଇଁ ଭାବୁଛେଁ।
ସମସ୍ତେ ସବୁବେଳେ ଚେଷ୍ଟା କରବାର୍ କଥା ଯେ କୀର୍ତ୍ତନଟା ଯେନ୍ଟା ପୁରାତନ ଆମର ଆଗର ଲୋକମାନେ କରୁଥିଲେ, ତାକେ ଆମେ ସବୁ ଫଲୋ କରବାର୍ କଥା। ନୂଆ ଏଛିନି ପ୍ୟାଟର୍ନରେ କୀର୍ତ୍ତନ କଲେ ବି କୀର୍ତ୍ତନଟା ସବୁବେଲେ ଆମର ପୁରୁଣା ପ୍ୟାଟର୍ନକେ ଲିଙ୍କ କରୁଥିବା କଥା।
ହଁ, ବେଲେ ଆର୍ ଗୋଟେ କ୍ୱେଶ୍ଚନ୍ଟେ ତମକୁ ପଚରାବି, ତାପରେ ଫେର୍ ଆଗକେ ଆମର ପ୍ରୋଗ୍ରାମ୍ ଦେଖାମା। ଏତ୍କି ବଢ଼ିଆ ବାଦ୍ୟ କେନ୍ତା ବଜେଇ ପାରସ, ଏଥିର ରହସ୍ୟ କାଣା?
ସବୁ ଗୁରୁମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଆଉ ଶ୍ରଦ୍ଧାଳୁମାନଙ୍କର ଶ୍ରଦ୍ଧା।
କେତେ ବର୍ଷ ହେଲାନ ଦାଦା ତମର କୀର୍ତ୍ତନ କରବାର୍?
କୀର୍ତ୍ତନ ତ ନିଜେ ଗାଁରେ କରବାରଟା 10-12 ବରଷ ହେଲାନ, କିନ୍ତୁ ବାହାରେ କେ ଏନ୍ତା ଯାଇକିରି କୀର୍ତ୍ତନ ଗାଇବାରଟା ଏକ ରିସେଣ୍ଟ 2 ବର୍ଷ ହଉଛି।
କିନ୍ତୁ ମୁଇଁ ଶୁଣବାର୍କେ ପାଇଛେଁ କୀର୍ତ୍ତନଟା ତମେ ରିସେଣ୍ଟ ମାନେ ଇଏ କରିଛ, ଆରମ୍ଭ କରିଛ। କିନ୍ତୁ ତମେ ଛୋଟ ବେଲୁ ମାନେ ଗୋଟେ ତବଲିଷ୍ଟ ଆଉ ସାଙ୍ଗେ ଗୋଟେ ଭଲ୍ ମାନେ ହାରମୋନିୟମରେ ଗାଏସ ବି, ଇଟା ସତ୍ ଆଜ୍ଞା?
ହଁ, ଛୋଟ ବେଲୁ ଅଭ୍ୟାସ ଅଛି ହାରମୋନିୟମ ବଜେଇକିରି ଗାଇବାର।
କେତେ ବର୍ଷ?
ପ୍ରାୟ ମୁଇଁ 5 କ୍ଲାସ୍ ପଢ଼ୁଥିଲି ବେଲୁ, ହାରାହାରି 10 ଇୟର୍ସ ହେବା, 10 ବର୍ଷ।
ଦାଦା, ଗୋଟେ ଜିନିଷଟେ, ଯାହାର ଘରେ କଳାକାର ନେଇଥିଲେ ଏତ୍କି ବଡ଼ କଳାକାର ବାହାରବାରଟା ଗୋଟେ ମୁସ୍କିଲ କଥା, ଏଇଟା ସତ୍ ଆଜ୍ଞା?
ହଁ, ମୋର୍ ବାପା ଗୋଟେ ଭଲ୍ କଳାକାର ଥିଲେ। ସେ ଭାଗବତ ଭଲ୍ କଣ୍ଠଶିଳ୍ପୀ ଥିଲେ ଆଉ ତାଙ୍କର ଗୋଟେ ଭାଗବତ ପାର୍ଟି ବି ଚଲେଇଥିଲେ। ତା ସାଙ୍ଗେ ସେ ଗୋଟେ ଭଲ୍ ତବଲା ବାଦକ ବି ଥିଲେ।
ହେଥିର୍ଲାଗି ଆକ୍ଚୁଆଲି ଏଇଟା ବୋଲିକିରି ଦାଦା ମାନେ ଏତ୍କି ବଡ଼ କଳାକାରଟେ ବାହାରି ପାରିଛନ୍। ଯାହା ହଉ, ବହୁତ ଖୁସି ଲାଗଲା ଦାଦା। ମୁଇଁ ଭାବିନି ଥାଇ ଗୋଟେ ଭିଡ଼ିଓଟେ ବନେଇ ପାର୍ମା ବୋଲିକି ଦାଦା ସାଙ୍ଗେ। ଆମର୍ ଗାଁ ପାଖର୍, କିନ୍ତୁ ଆମେ କେବେ ଭେଟ ପଡ଼ି ନାଇଁ ପଡ଼ିଥାଇ। ଦାଦା ବି ମାନେ ପ୍ରଫେସନାଲି ଗୋଟେ ଜବ୍ କରସନ୍, ଆମର୍ ସିଲିକନ୍ କଲେଜରେ ଅଫିସିଆଲ୍ ଡ୍ୟୁଟି କରସନ୍, HR ଡିପାର୍ଟମେଣ୍ଟରେ ଅଛନ୍। HR ଡିପାର୍ଟମେଣ୍ଟରେ ଥାଇକିରି ତାକୁ ଡ୍ୟୁଟି କରିକିରି ବି ସେ କୀର୍ତ୍ତନକେ ଟାଇମ୍ ଦଉଛନ୍। ଯାହା ହଉ, ବହୁତ ଖୁସି ଲାଗଲା। ତ ଠିକ୍ ଅଛେ, ଆଗ୍କେ ଯିମା, ଆମର୍ ଦିଲୀପ ଭାଇ ସାଙ୍ଗେ ବି ଟିକେ ଆପଣମାନଙ୍କୁ ଭେଟ ପକାମି ଆଉ କୀର୍ତ୍ତନ ବି ଟିକେ ଦେଖାମି। ତ ବନ୍ଧୁଗଣ ଦେଖୁନ୍, ଏଇଟା ହଉଛନ୍ ଦିଲୀପ ଭାଇ, ଚକ୍ରା ସଂକୀର୍ତ୍ତନ ମଣ୍ଡଳୀର ଗାୟକ।
ତ କୀର୍ତ୍ତନ ତ ଆପଣମାନେ ବହୁତ ଦେଖିଥିବେ। ଦିଲୀପ ଭାଇର ଗୋଟେ ଖାସିୟତ ଏଇଟା, ତାଙ୍କର କୀର୍ତ୍ତନ ଆପଣମାନେ ଯେଉଁମାନେ ବି ଦେଖିବେ, ମାନେ କାନ୍ଦବେ, ବିନା କାନ୍ଦିକି ରହି ନି ପାରନ୍। ଆକ୍ଚୁଆଲି ପ୍ରେମ କୀର୍ତ୍ତନ ଯେନ୍ଟା ଆଗ କାଳ ଯେନ୍ତା କୀର୍ତ୍ତନ ହଉଥିଲା, ସେ କୀର୍ତ୍ତନଟା ଆମେ ମାନେ ଯେନ୍ କହୁଛୁଁ, କୀର୍ତ୍ତନ କରୁଛୁଁ, ଆମେ ପ୍ରେମ କୀର୍ତ୍ତନ କର୍ମା କର୍ମା ବୋଲି କହୁଛୁଁ, କିନ୍ତୁ କରି ନି ପାରବାର୍ କି। ଆଉ ଦିଲୀପ ଭାଇ ଘରେ ସେ କୀର୍ତ୍ତନଟା କରିକିରି ଦେଖଉଛନ୍। ମୁଇଁ ତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲି, ତେଲେନପାଲି ଗାଁରେ ନଗର କରିଥିଲେ ଗଲା ବର୍ଷ। ତ ସେ ଭିଡ଼ିଓରେ ଦିଲୀପ ଭାଇ ଆମର ଗାଉଥିଲେ ଆଉ ସାଙ୍ଗେ ମନ ଦାଦା ବଜଉଥିଲେ, ଗୋଟେ ଗୌରାଙ୍ଗ ସନ୍ନ୍ୟାସ ଗୀତଟେ ଗାଉଥିଲେ। ଏତ୍କି ତାମାନେ ଗୋଟେ ଇଏ ଥିଲା ଯେ ସେ ଗୀତରେ ଭାବପୂର୍ଣ୍ଣ ଥିଲା ଯେ ମୁଇଁ ନିଜେ କାନ୍ଦି ପକେଇଥିଲି। ଆଉ ସେ ଭିଡ଼ିଓରେ ଦେଖୁଥିଲି, ଆଉ ବି ସେ ଭାଇମାନେ ଯେନ୍ ଥିଲେ ସେ ଭିଡ଼ିଓରେ ସମସ୍ତେ ପୁରା ଗଡ଼ି ଗଡ଼ି କାନ୍ଦୁଥିଲେ। ତ ପହଲା ତ ସ୍ୱାଗତ କରୁଛେଁ ଦିଲୀପ ଭାଇକେ ମୋର୍ ଭିଡ଼ିଓକେ।
ରାଧେ ରାଧେ ସମସ୍ତଙ୍କୁ।
ଆଉ କେନ୍ତା ଅଛ?
ବଢ଼ିଆ ଅଛି ଦା।
ଆଉ ଘରେ ସମସ୍ତେ ଭଲ ଅଛନ୍ ତ?
ସବେ ସମସ୍ତେ ଭଲ ଅଛନ୍।
ତ ବହୁତ ଖୁସି ଲାଗଲା ଦିଲୀପ ଭାଇ ସାଙ୍ଗେ ଭେଟ ପଡ଼ିକି। ତାଙ୍କୁ ଗୋଟେ ଯୋଡ଼େ କ୍ୱେଶ୍ଚନ୍ କର୍ମା।
ମତେ ବି ବହୁତ ଖୁସି ଲାଗୁଛେ, ତୁମର ସାଙ୍ଗେ ଫାର୍ଷ୍ଟ ଟାଇମ୍ ଏଇଟା ଭେଟ ହଉଛୁ।
ଯାହା ହଉ, ମୁଇଁ ବି ଭାବିଥିଲି ବହୁତ ଦିନ ତମର ଲାଇଭ୍ କୀର୍ତ୍ତନ ପ୍ରୋଗ୍ରାମ ଦେଖବାର୍କେ, ଆଜି ଗୋଟେ ସେ ମୌକା ମିଲିଛେ।
ନାଇଁ।
ଆଉ ଖାସ କରି ସାଙ୍ଗେ ଆମର ମନ ଦାଦାର ବି ସଙ୍ଗତ ଯେନ୍ ହେବା କି ସେଇଟା ବହୁତ ଖୁସି ଲାଗ୍ବା ଆଜିକା ଦେଖବାର୍କେ। ତ କେତେ ବର୍ଷ ହେଲାନ ତମର କୀର୍ତ୍ତନ କରବାର୍ ଏଇଟା?
କୀର୍ତ୍ତନ ତ ଫାର୍ଷ୍ଟ ଇୟର ପହଲା ଖୋଲ ବଜଉଥିଲି।
ଓ ହେନ୍ତା କେଁ?
ହଁ।
ବୋଲେ ମୁଇଁ ଯାହା ଦେଖବାର୍କେ ମିଲୁଛେ, ଇ ଏରିଆ ସବୁ ମାନେ ଅଲରାଉଣ୍ଡର ମାନେ ଖାଲି ଅଛନ୍, ନିଜେ ଗାହକ ନିଜେ ବାହକ ବି।
ଟିକେ ହେସି ସେ ଗୁରୁମାନଙ୍କର ଆଶୀର୍ବାଦ ସେଟା।
ବେଲେ ମତେ ଯାହା ଲାଗୁଛେ, ତମେ ଗୋଟେ ବଡ଼ ଗୁରୁ ନେ ଶିକ୍ଷା ଲାଭ କରିଥିବ। ଗୁରୁ କିଏ?
ନାଇଁ, ଏନ୍ତେ ପର୍ସନାଲି ଗୁରୁ କହିଲେ ଏନ୍ତେ ତ ଆମ ଗାଁ ଥି ଗୁଟେ ମୋର୍ ଗୁରୁ ଅଛନ୍।
ହଁ।
ତାକର୍ ଲାଗି ବୋଲି ଏଇଟା ଆଗକେ ଏନ୍ତା ବଢ଼େଇ ପାରିଛେଁ।
ଯାହା ହଉ, ଯାହା ହଉ।
ବହୁତ ସପୋର୍ଟ କରସନ୍ ସବୁବେଲେ ମତେ।
ତମର ମାନେ ଜଣକୁ ତ ଫଲୋ କରିକି, ଗୋଟେ ବଡ଼ ଗାହକକେ ଫଲୋ କରିକି ନିଶ୍ଚିତ ଭାବେ ତମେ ଗାଉଥିବ। ତମର ଗାୟକୀ ଦେଖିକିରି ଜଣା ପଡୁଛେ। ତ କେନ୍ ଗାହକକୁ ଫଲୋ କରିକି ତମେ?
ନାଇଁ, ଏନ୍ତେ ନାଇଁ, ଏତେ ସବୁ ଗୁରୁଦେବ ମାନଙ୍କୁ ଫଲୋ କରସି। ଏନ୍ତେ ନାଇଁ କିଛି କି ପର୍ସନାଲି କେହି ଗୁରୁ ଅଛନ୍, ସମସ୍ତଙ୍କର ନୁ ଶିକ୍ଷା ନଉଛୁଁ।
ତମର ଗୀତ ବାଦ୍ୟ ଦେଖିକିରି ମତେ ସୋର ପଡ଼ସି କିଶୋର ଆଜ୍ଞା, ତରଣୀ ଆଜ୍ଞା।
କିଶୋର ଗୁରୁଦେବ ତାକର୍ ନେ କ୍ଲାସ୍ ବି କରୁଛୁଁ, କିଶୋର ଗୁରୁଦେବ ନେଇସିନି ଆମେ।
ହଁ, ଯାହା ହଉ, ବହୁତ ଖୁସି ଲାଗଲା ଆଜି କୀର୍ତ୍ତନ ପ୍ରୋଗ୍ରାମ ଦେଖମା। ଆଉ ଦର୍ଶକମାନଙ୍କୁ ଗୋଟେ ତମର ଯେନ୍ ଦେଖିଥିଲି ଭିଡ଼ିଓଟେ, ବହୁତ କମେଣ୍ଟ କରିଥିଲେ ଯେ ଏନ୍ତା କୀର୍ତ୍ତନ ଦରକାର ବୋଲିକିରି। ଯେନ୍ ଦର୍ଶକମାନେ କମେଣ୍ଟ କରିଥିଲେ ଏନ୍ତା କୀର୍ତ୍ତନ ଦରକାର ବୋଲି, ସେ ଦର୍ଶକମାନଙ୍କୁ କାଣା କହିବାର୍କେ ଚାହିଁବ?
ନାଇଁ, ଏଟା ତ ଭଗବାନଙ୍କର ଆଶୀର୍ବାଦ ହେ। ଏନ୍ତା କୀର୍ତ୍ତନ ଭଗବାନଙ୍କର ନାମ ଗାଇବାରେ ଆମକେ ଏନ୍ତା ଉଦନ ପ୍ରେମ କୀର୍ତ୍ତନ ବଜାୟ ରଖିଥାମା ସବୁବେଲେ, ଏନ୍ତା ସପୋର୍ଟ କରୁଥାଉଁ।
ଦର୍ଶକମାନଙ୍କର ଆଶା ପୂରଣ କର୍ମା ତ?
ହଁ, ପୁରା ପୂରଣ କର୍ମା।
ସବୁବେଳେ ପ୍ରେମ କୀର୍ତ୍ତନ କର୍ମା।
ସବୁବେଳେ ପ୍ରେମ କୀର୍ତ୍ତନ, ଉଦନ କୀର୍ତ୍ତନ ହିଁ କର୍ମା।
ଏନ୍ତା ପ୍ରେମ କୀର୍ତ୍ତନ କର୍ମା ଯେ ଯେନ୍ ମାନେ ଭେସଡ଼ିଆ କୀର୍ତ୍ତନ କରୁଛନ୍, ସେମାନେ ବି ବାଧ୍ୟ ହେବେ ପ୍ରେମ କୀର୍ତ୍ତନ କରବାର୍ ଲାଗି।
ହଁ, ଦା, ଏଟା ସିଓର।
ଠିକ୍ ଅଛି, ଆଗକେ ଯାଉଁ, ଦେଖମା ଆଜି କୀର୍ତ୍ତନ ପ୍ରୋଗ୍ରାମ।
ରାଧେ।
ରାଧେ ରାଧେ। ତ ଦେଖୁନ୍, ଏଇଟା ଆଜ୍ଞା ମାନେ ସମସ୍ତେ ରେଡ଼ି ହେଇଗଲେନ। ଦିଲୀପ ଭାଇର ଗାଁର ଏଇଟା ଆଜ୍ଞା ମାନେ। ଏଇଟା ସୁରତ ଭାଇ ବି ବହୁତ ବଡ଼ କୀର୍ତ୍ତନ ପ୍ରଶଂସକ ଗୁଟେ। ଏଇଟା ତେଲେନପାଲିର ଆମର ସୁରତ ଭାଇ ଗୋଟେ ଖୁଲିଆଟେ ବି, ବହୁତ ନାମୀ ଖୁଲିଆଟେ। ତ ଚାଲୁନ୍ ଯିମା, ଏଇଟା ରେଡ଼ି ହେଇଗଲାନ କୀର୍ତ୍ତନ ପ୍ରୋଗ୍ରାମ ଷ୍ଟାର୍ଟ ହେବାର। ଠିକ୍ ଅଛେ, ଆସୁନ୍ ଯିମା ଦେଖମା।
ଆସ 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 ଆସ।
ଜୟ ହୋ।
Krishna Krishna Hare Hare, Hare Rama Hare Rama, Rama Rama Hare Hare.
ମୋର ସେ ଭକତି କାହିଁ ଦେଖିବାକୁ ନେତ୍ରେ ଜାଣି, ମୋର ସେ ଭକତି କାହିଁ ଦେଖିବାକୁ ନେତ୍ରେ ଜାଣି, ବୃନ୍ଦାବନେ ମଦନ ମୋର ସେ ଭକତି ଦେଖିବାକୁ ନେତ୍ରେ ଜାଣି, ମୋର ସେ ଭକତି କାହିଁ ଦେଖିବାକୁ ନେତ୍ରେ ଜାଣି, ବୃନ୍ଦାବନେ।
ତ ବନ୍ଧୁଗଣ, କୀର୍ତ୍ତନ ତ ସମାପ୍ତ ହେଇଗଲା। ଏଇଟା କର୍ତ୍ତା ଆଜ୍ଞା ଆମର ସରୋଜ ଦାଦା। ଦାଦା ଏଇଟା ଡାକିଥିଲେ ତାଙ୍କର ଝିଅଙ୍କର ଅନ୍ନପ୍ରସନ୍ନ ଉପଲକ୍ଷେ। ତ ଆପଣମାନେ ଦେଖିପାରୁଥିବେ ଆଜ୍ଞା, ପାଣିଗ୍ରାହୀ ଆଜ୍ଞା ବି ପହଞ୍ଚିଥିଲେ ଜଷ୍ଟ ଆମର କୀର୍ତ୍ତନ ଆରମ୍ଭ ହେବା ଟାଇମ୍କେ। ମୁଇଁ ଆରମ୍ଭନୁ ଆଜ୍ଞାଙ୍କୁ ଦେଖେଇ ନେଇ ପାରିଥିଲି, ମୋର ଭିଡ଼ିଓରେ ଆଜ୍ଞା ଆସିଛନ୍, ଦେଖିପାରୁଥିବେ। ତ ବହୁତ ଖୁସି ଲାଗଲା। ଇ ଯେନ୍ ମୁଇଁ ଯେନ୍ଟା ଖୋଜୁଥିଲି କୀର୍ତ୍ତନ ମାହୋଲଟା, ଯେନ୍ଟା ଭାବିଥିଲି ସେଟା ମିଲିଗଲା, ଦେଖବାର୍କେ ମିଳିଲା। ତ କେନ୍ତା ଲାଗଲା ଯେ ପହଲା କର୍ତ୍ତା ଆଜ୍ଞା ଯେ ଡାକିଥିଲେ ତାଙ୍କର ମନୁ ଟିକେ ବୁଝମା।
କୀର୍ତ୍ତନ ବହୁତ ଭଲ ହିସାବରେ କଲେ ଆଉ ସମସ୍ତେ ଗାଁବାସୀ ବି ଖୁସି ରହିଲେ, ଘରର ସମସ୍ତେ ଖୁସି ରହିଲୁ ଆଉ ସମସ୍ତେ ବଢ଼ିଆ କୀର୍ତ୍ତନ କରି ମୋର୍ ଝିଅକେ ଆଶୀର୍ବାଦ ବି ଦେଲେ। ଏଥିଲାଗି ମୁଁ ବହୁତ ଖୁସି ଅଛେ ଆଉ ବହୁତ ଭଲ ଲାଗଲା।
ଆଜ୍ଞା, ଆପଣଙ୍କୁ କେନ୍ତା ଲାଗଲା ଟିକେ କହୁନ୍ ତ।
ମତେ କହୁଛ? ମତେ ବହୁତ ଭଲ ଲାଗଲା ଭାଇ। ଏନ୍ତା କୀର୍ତ୍ତନ ତ ମୁଇଁ ଖୋଜୁଥିସି।
ଆଉ ଆଜ୍ଞାଙ୍କୁ ଏଥିର୍ଲାଗି ପଚରାଲି, ପଚରାବାର୍ ତ ନି ଥାଇ ଜରୁରୀ, କିନ୍ତୁ ଫେର୍ ବି ଆପଣମାନେ ଜାନବେ ବୋଲି ପଚରାଲି। ଆଜ୍ଞାଙ୍କୁ ତାଙ୍କର ଚ୍ୟାନେଲ୍ରେ ଖାସ୍ କରି ଏନ୍ତା କୀର୍ତ୍ତନ ମାନେ ଦେଖବାର୍କେ ବହୁତ ମିଲ୍ସି, ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ। ଚାହିଁଲେ ସେ ବହୁତ କୀର୍ତ୍ତନକେ ଯାଇକରି, ଲେଡ଼ିଜ୍ କୀର୍ତ୍ତନ ହଉ କି ଆଉ ଯେନ୍ତା ପ୍ରୋଗ୍ରାମ୍ ମାନେ ହଉଛି, ଏଇଟା ଆମେ ଯାଇକି ସୁଟିଂ କରିପାରତେ, ସମସ୍ତଙ୍କର ସାଙ୍ଗେ ଭଲ୍ ସମ୍ପର୍କ ଅଛି ଆଜ୍ଞାଙ୍କର। କିନ୍ତୁ ଇ କୀର୍ତ୍ତନ ଆରମ୍ଭରୁ ସୁଟିଂ କରିକି ଆସିଛନ୍, ଆପଣମାନଙ୍କୁ ଦେଖଉଛନ୍, ଆଉ ସେଥିର୍ଲାଗି ସେ ଗୁଟେ ଯେନ୍ ରଖିଛନ୍ ରୁଲ୍ଟେ, ମାନେ ଏନ୍ତା ଟାଇପ୍ର କୀର୍ତ୍ତନ ଦେଖଉଛନ୍, ସେଥିର୍ଲାଗି ବହୁତ ଖୁସି ଲାଗ୍ସି ଆଜ୍ଞାଙ୍କର ଚ୍ୟାନେଲ୍କେ। ମାନେ ଆମେ ନୀତିଦିନ ଦେଖ୍ସୁଁ ତାଙ୍କର ଏନ୍ତା ଏନ୍ତା କୀର୍ତ୍ତନ ମାନେ ଆସି, ଖାସ୍ କରି ଆମର୍ ଦିଲ୍ଲୀପ ଭାଇ କେନି ଗଲେ, ଦିଲ୍ଲୀପ ଭାଇ ଘର ଲେଖା କୀର୍ତ୍ତନ। ଆଉ ଦିଲ୍ଲୀପ ଭାଇକେ ବି ବହୁତ ବହୁତ ଧନ୍ୟବାଦ ଯେ ଏନ୍ତା କୀର୍ତ୍ତନ ଆମର ମାନେ ଏଇ ଯୁଗରେ ବି ଦେଖଉଛନ୍। ତ ଠିକ୍ ଅଛେ, ଆମର ଭିଡ଼ିଓ ଏତେରେ ରଖମା ଆଉ ବିଦାୟ ନେମା। ତ ବିଦାୟ ନେବାର ଆଗରୁ ଗୋଟେ ଜୋରଜାର ହରିବୋଲଟେ ହେବା। बोल वृंदावन बिहारी लाल की जय, राधा माधव की जय, बोल भाई प्रेम से।
ରାଧେ ଶ୍ୟାମ।